ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣଙ୍କ ଗାଡ଼ିରେ ଟ୍ରାଫିକ୍ ଚାଲାଣ ପଡ଼ିଛି କି? ଯଦି ଆପଣଙ୍କ ଗାଡ଼ିରେ ଟ୍ରାଫିକ୍ ଚାଲାଣ ବାକି ଅଛି, ତାହେଲେ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଷ୍ଟେସନ କିମ୍ବା ଆରଟିଓ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ନିଜେ ଅନଲାଇନ୍ ପେମେଣ୍ଟ କରିପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଇ ଚାଲାଣ କେମିତି ଚେକ୍ କରିବେ, ଓଡ଼ିଶାରେ ଅନଲାଇନ୍ ପେମେଣ୍ଟ ପ୍ରୋସେସ୍ କ'ଣ ଏବଂ ଯଦି ଆପଣଙ୍କର ପେମେଣ୍ଟ ଫେଲ୍ ହୋଇଯାଏ, ତାହେଲେ ଆପଣ କ'ଣ କରିବେ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଇ ଚାଲାଣ କ'ଣ? ଇ ଚାଲାଣ ମାନେ ହେଲା ଟ୍ରାଫିକ୍ ରୁଲ୍ ଭଙ୍ଗ କଲେ ଓଡ଼ିଶା ପୋଲିସ ବା ଟ୍ରାଫିକ୍ କ୍ୟାମେରା ଦ୍ୱାରା ଆପଣଙ୍କ ଗାଡ଼ି ନମ୍ବର ଉପରେ ଡିଜିଟାଲ ଫାଇନ୍କୁ ଆମେ ଟ୍ରାଫିକ୍ ଚାଲାଣ କହିଥାଉ। ଯେମିତିକି ଫର୍ ଏକ୍ଜାମ୍ପଲ୍, ହେଲମେଟ୍ ନ ପିନ୍ଧିବା, ସିଗ୍ନାଲ ଜମ୍ପ କରିବା, ଓଭର ସ୍ପିଡରେ ଗାଡ଼ି ଚଳାଇବା, ନୋ ସିଟ୍ ବେଲ୍ଟ, ସିଟ୍ ବେଲ୍ଟ ନ ପିନ୍ଧିବା ଏବଂ use of mobile while driving, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରିବା ଇତ୍ୟାଦି। ଓଡ଼ିଶାରେ ଇ ଚାଲାଣ ଚେକ୍ କରିବା ପାଇଁ ୱେବସାଇଟ୍ କ'ଣ ଅଛି? ଓଡ଼ିଶାରେ ମେନଲି ଦୁଇଟି ୱେବସାଇଟ୍ ବ୍ୟବହାର କରାଯାଉଛି। ଗୋଟିଏ ହେଉଛି ପରିବହନର ୱେବସାଇଟ୍, ଆଉ ଗୋଟିଏ ହେଉଛି ଓଡ଼ିଶା ପୋଲିସ ଟ୍ରାଫିକ୍ ଇ ଚାଲାଣ ସିଷ୍ଟମ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ପରିବହନ ପୋର୍ଟାଲ ମାଧ୍ୟମରେ ପ୍ରୋସେସଟି ଦେଖିବା ଏବଂ ସେଠି ବୁଝିବା ଯେ ଆପଣ କେମିତି ଅନଲାଇନ୍ ପେମେଣ୍ଟ କରିପାରିବେ। ଚାଲନ୍ତୁ ଆମେ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯେ ଆପଣଙ୍କର ଇ ଚାଲାଣ, ଆପଣ କେମିତି ଇ ଚାଲାଣର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ପେମେଣ୍ଟ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ମୋବାଇଲର ବ୍ରାଉଜରଟି ଖୋଲନ୍ତୁ କିମ୍ବା କମ୍ପ୍ୟୁଟର ଡେସ୍କଟପ୍ ଆପଣ ବ୍ୟବହାର କରିପାରିବେ, ଲାପଟପ୍ ଇତ୍ୟାଦି ବ୍ୟବହାର କରିପାରିବେ। ବ୍ରାଉଜରରେ ଆପଣ ପରିବହନ ଇ ଚାଲାଣ ୱେବସାଇଟ୍ ସର୍ଚ୍ଚ କରିପାରିବେ ଗୁଗୁଲରେ କିମ୍ବା ଡାଇରେକ୍ଟ ଆପଣ echallan.parivahan.gov.in, ଯାହା ମୁଁ ଏଇଠି ଆପଣଙ୍କର ସ୍କ୍ରିନ୍ରେ ଦେଇଦେଉଛି, ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଚାଲାଣ ଡିଟେଲ୍ସ ଚେକ୍ କରିବା ପାଇଁ ହେଲେ ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ। ଗୋଟିଏ ଅପସନ୍ ହେଉଛି ଆପଣଙ୍କର ଭେହିକିଲ୍ ନମ୍ବର ବା ଗାଡ଼ି ନମ୍ବର ଦେଇକି ଆପଣ ଏଠି ଚାଲାଣର ଡିଟେଲ୍ସ ପାଇପାରିବେ, ଚାଲାଣ ନମ୍ବର ଦେଇକି ପାଇପାରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେଇକି ମଧ୍ୟ ପାଇପାରିବେ। ଆପଣ ସହଜରେ ଭେହିକିଲ୍ ନମ୍ବର ଦେଇ ସର୍ଚ୍ଚ କରିଦେବେ, ଯାହା ହେଉଛି ସବୁଠାରୁ ଇଜି ଏବଂ ଆପଣଙ୍କ ଗାଡ଼ି ଉପରେ ଥିବା ସମସ୍ତ ଚାଲାଣର ହିଷ୍ଟ୍ରି ଆପଣ ସେଠି ଦେଖିପାରିବେ। ନେକ୍ସଟ ଆସିବ ଓଟିପି ଭେରିଫିକେସନ୍। ମୋବାଇଲ ନମ୍ବରରେ ଓଟିପିଟି ଆସିବ ଏବଂ ସେଇ ଓଟିପିଟି ଏଣ୍ଟର କରି ଆପଣଙ୍କୁ ସବମିଟ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଦୁଇ ପ୍ରକାରରେ ଓଟିପି ସଂଗ୍ରହ କରିପାରିବେ, ଯଥା ଆପଣଙ୍କର ବାହନ ୱେବସାଇଟ୍ରେ ରେଜିଷ୍ଟର୍ଡ ହୋଇଥିବା ମୋବାଇଲ ନମ୍ବର ଦ୍ୱାରା କିମ୍ବା ଆପଣଙ୍କର ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦ୍ୱାରା। ଯେଉଁଟା ଆପଣଙ୍କୁ ଇଜି ଲାଗିବ, ସେଇ ଅପସନ୍ ଚୁଜ୍ କରିକି ଆପଣ ଓଟିପି ଭେରିଫିକେସନ୍ କରିପାରିବେ। ଓଟିପି ସକ୍ସେସଫୁଲି ଭେରିଫାଏ କରିସାରିବା ପରେ ଆପଣ ଏଠି ଚାଲାଣର ଡିଟେଲ୍ସ ଦେଖିପାରିବେ, ଯେମିତିକି ଆପଣଙ୍କର ଚାଲାଣର ଡେଟ୍, ରୁଲ୍ ଭାୟୋଲେସନ୍ ଟାଇପ୍, ଆପଣ କେଉଁ ପ୍ରକାର ରୁଲ୍କୁ ଉଲ୍ଲଂଘନ କରିଛନ୍ତି, ଫାଇନ୍ ଆମାଉଣ୍ଟ ବା କେତେ ଟଙ୍କାର ଫାଇନ୍ ଆପଣଙ୍କ ଉପରେ ଲାଗିଛି, ଦେନ୍ ଆପଣଙ୍କର ଫଟୋ ଏବଂ କ୍ୟାମେରା ପ୍ରୁଫ୍ ମଧ୍ୟ ଆପଣଙ୍କର ଚାଲାଣରେ ସେଠି ଦେଖିପାରିବେ। ଏହି ଚାଲାଣ ଡିଟେଲ୍ସ ଗୁଡ଼ିକ ମଧ୍ୟରୁ ଯେଉଁ ଚାଲାଣଟି ଆପଣଙ୍କର ପେମେଣ୍ଟ ଯୋଗ୍ୟ, ସେଇଠି ଆପଣଙ୍କର ପେ ନାଉ ବା ପେ ବଟନଟି ଏନେବୁଲ୍ ହୋଇଯାଇଥିବ। ସିମ୍ପଲି ଆପଣ କ'ଣ କରିବେ? ପେ ନାଉ ବା ପେ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କୁ ଏଠି ପେମେଣ୍ଟ ମୋଡ୍ ଚୁଜ୍ କରିବା ପାଇଁ ପଡ଼ିବ, ଯେମିତିକି ୟୁପିଆଇ। ୟୁପିଆଇ ମିନ୍ସ ଆପଣଙ୍କର ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍, ଭାରତ ପେ ଇତ୍ୟାଦି ଯାହା ବି ୟୁପିଆଇ ଆପ୍ ଗୁଡ଼ିକ ଅଛି, ତାହା ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ। Debit card, credit card, net banking ବଗେରା ବି ସେଠି ଅଛି। ପେମେଣ୍ଟ ସକ୍ସେସଫୁଲ୍ ହୋଇଗଲେ ଆପଣ ରିସିପ୍ଟଟି ଡାଉନଲୋଡ୍ କରି ରଖିଦିଅନ୍ତୁ। ଦେଖନ୍ତୁ, ଇନ୍ ସମ୍ କେସେସ୍ ଆମର ପେମେଣ୍ଟ ଫେଲ୍ ହେଇଯାଏ। ଯଦି ଆପଣଙ୍କର ବି ପେମେଣ୍ଟ ଫେଲ୍ ହୋଇଯାଉଛି, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଏମାଉଣ୍ଟ ଯେତେବେଳେ ଆପଣଙ୍କର ଡିଡକ୍ଟ ହେଇଯାଉଛି କିନ୍ତୁ ଚାଲାଣ ପେଡ୍ ହେଉନାହିଁ କିମ୍ବା ଆପଣଙ୍କ ରିସିପ୍ଟ ଜେନେରେଟ୍ ହେଉନାହିଁ, ସମଟାଇମ୍ ସର୍ଭର ଏରର ଆସୁଛି, ତାହେଲେ ଇନ୍ that case ଆପଣଙ୍କୁ 24ରୁ 72 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣଙ୍କର ସେହି ପୋର୍ଟାଲରେ ବା ଇ ଚାଲାଣ ପୋର୍ଟାଲରେ ଆପଣଙ୍କର ଡିଟେଲ୍ସ ଅଟୋ ଅପଡେଟ୍ ହେଇଯିବ ଏବଂ ପରେ ଆପଣ ଆପଣଙ୍କର ଚାଲାଣର ଯେଉଁ ରିସିପ୍ଟ ଅଛି, ତାକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣ ତଥାପି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ପରିବହନର ହେଲ୍ପ ଡେସ୍କକୁ ଆପଣ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଚାଲାଣର ଷ୍ଟାଟସ୍ ଆପଣ ଦେଖିପାରିନାହାନ୍ତି, ନେକ୍ସଟ ଡବଲ ପେମେଣ୍ଟ କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କର ପେମେଣ୍ଟ ଫେଲ୍ ହେଇଯାଇଛି, ତାହେଲେ ଆପଣଙ୍କର ମନି ରିଭର୍ସ ଆସିବ ଏବଂ ଦେନ୍ ଆପଣ ପୁଣି ଥରେ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଟିପ୍ସ: ଚାଲାଣକୁ ଇଗ୍ନୋର କରନ୍ତୁ ନାହିଁ। ଡିଏଲ୍ ଓ ଆରସି ରିନ୍ୟୁଆଲ କରିବା ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିପାରେ, କୋର୍ଟ ନୋଟିସ୍ ମଧ୍ୟ ଆସିପାରେ। ସେହିଭଳି ଇନ୍ସୁରାନ୍ସ ଯଦି ଆପଣ କ୍ଲେମ୍ କରୁଛନ୍ତି, ସେହି ସମୟରେ ମଧ୍ୟ ଇସ୍ୟୁ ହୁଏ। ଟାଇମ୍ରେ ପେମେଣ୍ଟ କରିନିଅନ୍ତୁ, ନହେଲେ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଗାଡ଼ି ଉପରେ ଭୁଲରେ ଚାଲାଣ ହୋଇଯାଇଛି, ତାହେଲେ ଅଭିଯୋଗ କରି ତାକୁ ଖାରଜ କରିନିଅନ୍ତୁ। ନେକ୍ସଟ ହେଉଛି ଓଡ଼ିଶାରେ ଅଫଲାଇନ୍ ପେମେଣ୍ଟ ଅପସନ୍। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରିପାରୁନାହାନ୍ତି କିମ୍ବା ପସିବଲ୍ ହେଉନାହିଁ ଆପଣଙ୍କ ଦ୍ୱାରା, ତାହେଲେ ଆପଣ ନିକଟସ୍ଥ ଟ୍ରାଫିକ୍ ପୋଲିସ ଷ୍ଟେସନ କିମ୍ବା RTO office ଏବଂ ଯଦି ଆପଣଙ୍କର ସିରିୟସ୍ କେସ୍ କିଛି ଥାଏ, ତାହେଲେ ଆପଣ କୋର୍ଟରେ ମଧ୍ୟ ପେମେଣ୍ଟ କରିପାରିବେ। ବଟ୍ ଅନଲାଇନ୍ ପେମେଣ୍ଟ ପ୍ରୋସେସ୍ ହେଉଛି ସବୁଠୁ ସେଫ୍ ଏବଂ ଫାଷ୍ଟ। ସୋ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ଜରିଆରେ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ହେଲ୍ପ ମିଳିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।